ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଖାସ୍ତା କରମଙ୍ଗା, ଯେଉଁଟାକି ଓଡ଼ିଆ ପରମ୍ପରାର ଏକ ସ୍ୱାଦିଷ୍ଟ ମିଠା। ତ ଏଇଟା ଖାଇବାକୁ ବହୁତ ଭଲ ଲାଗେ ଆଉ କ୍ରିସ୍ପି ବି ଲାଗେ। ଆପଣମାନେ ବି ଥରେ ଟ୍ରାଏ ନିହାତି କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଖାସ୍ତା କରମଙ୍ଗା ବନେଇବା ପାଇଁ ମୁଁ 2 ବାଉଲ୍ ମଇଦା ନେଇଛି। ଏଥିରେ ମୁଁ 2 ବଡ଼ ଚାମଚ ଘିଅ ଆଡ଼୍ କରୁଛି ଏବେ। ତ ଏବେ ଆମେ ଏଇ ଘିଅ ଆଉ ମଇଦାକୁ ଭଲସେ ମିଶାଇ ନେବା, ଭଲସେ ଚକଟିବା, ଯେମିତି ସେଇଟା ପୁରା ଖାସ୍ତା ହେଇଯାଏ। ଖାସ୍ତା ହେଲେ ଆକ୍ଚୁଆଲି ଖାଦ୍ୟ ମାନେ ଖାଇବାଟା ପୁରା ବହୁତ କ୍ରିସ୍ପି ଲାଗେ। ତ ଦେଖନ୍ତୁ, ଆମେ ଏମିତି ଭଲସେ ଘିଅ ଆଉ ମଇଦାକୁ ମିଶାଇ ନେବା, ଯେମିତି ସେଇଟା ପୁରା ଖାସ୍ତା ହେଇଯାଏ। ଖାସ୍ତା ହେବାଟା ଆମେ ଜାଣିବା କେମିତି? 5 ମିନିଟ୍ ଖଣ୍ଡେ ଆମେ ଘଷି ସାରିବା ପରେ ତାକୁ ଯଦି ମୁଠେଇ ନେବା, ଯଦି ଆମେ ଦେଖିବା ମୁଠେଇବା ଦ୍ୱାରା ମୁଠାଟି ରହୁଛି, ତାହେଲେ ଆମେ ଜାଣିନେବା କି ସେଇଟା ଖାସ୍ତା ହେଇଯାଇଛି ବୋଲି। ତ ଏବେ 10 ମିନିଟ୍ ମୁଁ ଘଷି ସାରିଲିଣି। ଦେଖନ୍ତୁ, ମୁଠେଇଲେ ପୁରା ବିଣ୍ଡା ହେଇଯାଉଛି। ତ ଖାସ୍ତା ଏବେ ଆମର ରେଡ଼ି। ଏବେ ଆମେ ଏଥିରେ ଧୀରେ ଧୀରେ ପାଣି ଦେଇ ଚକଟି ନେବା। ଆଟ୍ ଏ ଟାଇମ୍ ପାଣି ଦେବେନି, ପାଣିଟା କମ୍ ବେଶୀ ହେଇଯାଇପାରେ। ବେଶୀ ହେଇଗଲେ ପୁଣି ଖାସ୍ତାଟା ଖରାପ ଲାଗିପାରେ। ତ ଧୀରେ ଧୀରେ ପାଣି ଦେବା। ଆଉ ଖାସ୍ତା କରମଙ୍ଗା କରିବା ପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଡୋଟା ଆମର ପୁରା ଟାଣ ଚକଟା ହେବା ଦରକାର। ନରମ ହେଲେ ସେଇଟା ବେଶୀ ନରମ ନରମ ଲାଗିବ, କ୍ରିସ୍ପି ଲାଗିବନି। ତ ପାଣି ଦେଇ ମୁଁ ଚକଟି ଦେଇଛି। ଏବେ ଏଇଟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଛାଡ଼ିଦେଲେ ମଇଦାଟା ପୁରା ବାଇଣ୍ଡିଙ୍ଗ ହେଇଯିବ ତା ଭିତରେ। ଦେଖନ୍ତୁ, ମଇଦାଟା ବି ଆମର ଚକଟି ହେଇ ଆସିଲାଣି ଭଲସେ। ଦେଖନ୍ତୁ, ମଇଦା କେମିତି ପୁରା ମାନେ ବାଇଣ୍ଡିଙ୍ଗ ହେବା ଷ୍ଟାର୍ଟ କଲାଣି। ତ 10 ମିନିଟ୍ ରେଷ୍ଟ କରିବାକୁ ଆକୁ ଏବେ ଆମେ ଦେଇଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆକୁ ଛୋଟ ଛୋଟ ଗୁଳା କରିଦେବା। ରୁଟିଠୁ ଟିକେ ଛୋଟ ଟାଇପ୍ର ଗୁଳା କରିବା। ତ ମୁଁ ଗୁଳା ବନେଇ ନେଇଛି। ଏବେ ଆମେ ରୁଟି ଟାଇପ୍ ବେଲି ନେବା ଫାଷ୍ଟ ପୁରୀଟିକୁ। ତ ଆମେ ଖାସ୍ତା କରିବା ପାଇଁ ହେଲେ ମୁଁ ଆକ୍ଚୁଆଲି ରୁଟିଟିକୁ ଗୋଲ, ଆମର ରୁଟି ଦରକାର ନାହିଁ। ମୁଁ ସେଇଟାକୁ ଆକ୍ଚୁଆଲି ଆପଣ ସ୍କୋୟାର ସାଇଜ୍ରେ କାଟିପାରିବେ, ନାଇଁ ତ ରେକ୍ଟାଙ୍ଗଲ୍ ସାଇଜ୍ରେ କାଟିପାରିବେ। ତ ରୁଟି ଦେଖନ୍ତୁ, ମୁଁ ପୁରା ବେଲି ନେଇଛି ପୁରା ପତଲା କରି। ତ ମୁଁ ସେଇଟାକୁ ଛୁରୀରେ ଚାରିପଟ କାଟି ନେବି ଫାଷ୍ଟ। ତ ଏଇଟା ତିଆରି କଲାବେଳେ ଟିକେ ଏଇଠି ଆକ୍ଚୁଆଲି ପ୍ରୋସେସଟା ଟିକେ ଭଲସେ ଦେଖିବାକୁ ପଡ଼େ। ବହୁତ ଇଜି ମିଠାଟେ। ତ କାଟିଲା ବେଳେ ଆମେ ମନେ ରଖିବା ଦରକାର, ଚାରି ସାଇଡ଼୍ କାଟି ସାରିଲା ପରେ ପୁରୀର ମଝି ଗୁଡ଼ାକୁ ଆମେ ଏମିତି କାଟିବା ଦରକାର। ବାକି ମନେ ରଖିବା ଦରକାର ଯେମିତି ସାଇଡ଼୍ ନ କଟେ, କେବଳ ଆମର ମଝିଟା ହିଁ ଆମେ କାଟି ନେବା। ସାଇଡ଼୍ ଗୁଡ଼ିକ ଯେମିତି ସେମ୍ ହେଇକି ଥାଏ। ଦେଖନ୍ତୁ, ମୁଁ ପୁରା ଭଲସେ କାଟି ନେଇଛି। ଆପଣ ଏଇଟା ରୋଲିଂରେ ବି କାଟିପାରିବେ। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଯାଇଛି, କାଟି ହେଇଯାଇଛି। ତ ଏବେ ଆମେ ଚାରି ସାଇଡ଼୍ରେ ଟିକେ ଟିକେ ପାଣି ଦେଇ ଦେଇକି ଏଇଟାକୁ ଚିପକେଇ ନେବା। ପାଣିଟା ଦେଲେ ମଇଦାଟା ଆଉ ଖୋଲେନି। ତ ଫାଷ୍ଟ ମୁଁ ଚାରିକଡ଼ରେ ମଇଦା ଦେଇଦେଇଛି। ଫାଷ୍ଟ ଗୋଟେ ଫୋଲ୍ଡ କରିବି ଭଲସେ। ଏଇ ତିଆରିଟା ଦେଖନ୍ତୁ, ଫୋଲ୍ଡ କରିଦେଇ ଚାପି ନେବି ଟିକେ ଭଲସେ। ଏବେ ଆଉ ଥରେ ପାଣି ଦେଇ ଫୋଲ୍ଡ କରିନେବି। ଏବେ ମଝିରୁ ସେଇଟାକୁ ଆମେ ଡିଭାଇଡ଼ କରିନେବା ଆଣ୍ଡ ଅପୋଜିଟ୍ ଡିରେକ୍ସନରୁ ସେଟାକୁ ଆମେ ବୁଲେଇ ନେବା। କର୍ଣ୍ଣର ସାଇଡ଼୍ରେ ଟିକେ ପାଣି ଦେଇକି ସେଟାକୁ ଭଲସେ ଗୋଳେଇ ନେବା। ବନ୍ଦ କରିଦେବା, ଯେମିତି ସେଇଟାକି ଆଉ ନ ଖୋଲିବ। ପାଣିଟା ଦେବା ଦ୍ୱାରା ମଇଦାଟା ଖୋଲେନି, ତେଣୁ ପାଣି ଦେଇ ଦେଇକି ମୁଁ ଏଟାକୁ ଭଲସେ ପୁଣି ଗୋଳେଇ ନେଇଛି। ଗୋଳେଇ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ସାଇଜ୍ର ଖାସ୍ତା ଆମର ରେଡ଼ି। ସେଇ ଟାଇପ୍ର ମୁଁ ଅନ୍ୟ ଗୁଡ଼ିକ ବି ବନେଇ ନେଇଛି। ଏବେ ମୁଁ ତେଲ ଫ୍ରାଏ ପାଇଁ ଗରମ କରି ନେଇଥିଲି। ଏବେ ଆମେ ପକାଇ ଦେଇଛି ଖାସ୍ତାଟିକୁ। ତ ଏମିତି ଚାମଚ ସାହାଯ୍ୟରେ ଆମେ ସେଇଟାକୁ ଟିକେ ଖୋଲି ନେବା, ଯେମିତି ସେ କଟା ପାର୍ଟ ଗୁଡ଼ା ଟିକେ ଖୋଲି ଖୋଲି ଯିବ। ଭଲସେ ଖୋଲାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ଛାଣିବା। ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ଅନ୍ୟ ସାଇଡ଼୍ଟାକୁ ଆମେ ରିଭର୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର। ଆକ୍ଚୁଆଲି ଗୋଟେ ଗୋଟେ ମୁଁ ପକାଇଛି, କାରଣ ଏଇଟା ଟିକେ ଫୁଲିବ, ତେଣୁକରି ମୁଁ ଗୋଟେ ଗୋଟେ ଦେଇକି ଛାଣୁଛି। ଦେଖନ୍ତୁ, ପୁରା ଭଲସେ ଆମର ଫ୍ରାଏ ହେଇଗଲାଣି ଆଉ କେତେ ବଢ଼ିଆ କଲର୍। ତ ଏମିତି ସବୁଗୁଡ଼ିକ ମୁଁ ଛାଣି ନେଇଛି। ଛାଣି ସାରିବା ପରେ ଏବେ ଆମେ ଚିନି ଶିରା କରିବା। ବହୁତ କ୍ରିସ୍ପି ବି ଦିଶୁଛି। ଚିନି ଶିରା କରିବା ପାଇଁ ମୁଁ 1.5 କପ୍ ଚିନି ନେଇଛି। ତ ଏଥିରେ 1 କପ୍ ପାଣି ମୁଁ ଆଡ଼୍ କରୁଛି। ଚିନିଟା ସବୁବେଳେ 3/4, ଚିନିର 3/4 ପାଣି ନେବା କଥା, ତ ମୁଁ 1.5 କପ୍ ପାଇଁ 1 କପ୍ ନେଇଛି ପାଣି। ଚିନି ଫୁଟିବାକୁ ଛାଡ଼ିଦେବା। ଏବେ 1 ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। ବାସ୍, ଚିନି ଫୁଟି ଆସିବା ପରେ, ଏଇଟା ବେଶୀ ଚକୋଲେଟ୍ ଟାଇପ୍ ଅଠା ହେବା ଦରକାର ନାହିଁ, ଖାଲି ନର୍ମାଲ୍ ଫୁଟି ଆସିବା ଦରକାର। ଏଥିରେ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ନେଇଛି, ଯେଉଁଥିପାଇଁ କି ଆମର ଶିରାଟା ଆଉ ବସିଯିବନି ଜଲ୍ଦି। ଶିରା ଏବେ ଆମର ରେଡ଼ି। ଛାଣି ନେବା ଗୋଟେ ଜାଗାକୁ। ଛାଣି ନେଇକି ସେ ଖାସ୍ତା କରମଙ୍ଗା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା ଧୀରେ ଧୀରେ। କାଢ଼ି ନେଇକି ଏବେ ମୁଁ ଗୋଟେ କରମଙ୍ଗା ପକାଉଛି। 1 ମିନିଟ୍ ସୋକ୍ କରିବାକୁ ଦେବା ପାଣି, ତାପରେ ପୁଣି ଲେଉଟେଇ ଦେବା। ତ ଏବେ ସୋକ୍ କରି ଆସିଲାଣି, ଏବେ ଆମେ ଏଇଟାକୁ କାଢ଼ି ନେବା। ଖାସ୍ତା କରମଙ୍ଗା ଆମର ରେଡ଼ି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କେମିତି ଲାଗିଲା।